ଆଜି ଆପଣଙ୍କୁ ପୁଣି ଏକ ଉତ୍ସବ ସ୍ଥଳକୁ ନେଇଯାଉଛୁ।
ଆମର ହନୁମାନ ପୂଜା ହଉଛି, ନଗର କୀର୍ତ୍ତନ ହଉଛି, ଠାକୁର ଗାଁରେ ବୁଲୁଛନ୍ତି।
ସେଥିପାଇଁ ମନ ବହୁତ ଖୁସି ଅଛି।
ହଁ, ଆମେ ବହୁତ ଖୁସି ଅଛୁ।
ହାତରେ କଣ ଧରିଛନ୍ତି?
ଅବିର ଧରିଛୁ, ମୁଣ୍ଡରେ ବୋଳୁଛୁ, ମୁହଁରେ ବୋଳୁଛୁ।
ବୋଳାବୋଳି ହଉଛନ୍ତି।
ହଁ।
ହଉ, ଧନ୍ୟବାଦ।
ଆଜି ଆମର ହନୁମାନ ପୂଜା।
ହଁ, କୁହ।
ଲାଷ୍ଟ ଯଜ୍ଞ, ପୁଣ୍ୟ ଆଳତି। ନଗର ଏବେ ବୁଲା ହଉଛି।
ସେଇଥିପାଇଁ ମୁହଁରେ ସବୁ କଣ ମାରିଛ?
ଅବିର ମରା ହେଇଛି।
ଅବିର ମଜା ହଉଛି। 9 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ସମାରୋହ ଚାଲିଥିଲା। ବର୍ତ୍ତମାନ ଦେଖନ୍ତୁ ତାର ଚିତ୍ର। 9 ତାରିଖ ଠାରୁ 11 ତାରିଖ, ଗୌଡବାଡପୁର ଏ ଅଞ୍ଚଳ। ଦେଖନ୍ତୁ, ବହୁତ ହି ମନୋରମ ପରିବେଶରେ ସମାରୋହଟି ଅନୁଷ୍ଠିତ ହେଉଥିଲା। ଦେଖନ୍ତୁ ବର୍ତ୍ତମାନ ପାଇଁ ତାର ଚିତ୍ର। ବହୁତ ଆଲୋକମାଳାରେ ସୁସଜ୍ଜିତ ହେଇଛି ସ୍ଥାନଟି। ଦେଖନ୍ତୁ ସେଇ। ପିଲାମାନେ ବର୍ତ୍ତମାନ ପାଇଁ ମଜା ଉଠାଉଛନ୍ତି ଏ ଉତ୍ସବ ସ୍ଥଳୀରେ। ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି। ବହୁତ ସୁନ୍ଦର ଏ ପରିବେଶ ହୋଇଛି। କଣ ହେଲା? ଗାଁରେ ପୁରା ଖୁସିର ମାହୋଲ। ଆବାଳ ବୃଦ୍ଧ ବନିତା, ଛୋଟ ପିଲାଠାରୁ ବୁଢ଼ା ବୁଢ଼ୀ ସମସ୍ତେ ବର୍ତ୍ତମାନ ପାଇଁ ଖୁସି।
ଛାଡ଼ିବେ, ବୋଳିଆ ହବ, ଛାଡ଼ିବେ ନା କେମିତି କଣ? ସେ କାହିଁ ଛାଡ଼ିବେ? ବୋଳିଲେ ଛାଡ଼ିବେ ନା। ଛାଡ଼ ଦେଖ।
ଆଜି ଆଜ୍ଞା କ'ଣ ହଉଛି ଆଜି?
ଆଁ?
ଆଜି କ'ଣ ହଉଛି କୁହନ୍ତୁ?
ଆଜି ଆମର ହନୁମାନ ପୂଜା ହଉଛି, ନଗର କୀର୍ତ୍ତନ ହଉଛି, ଠାକୁର ଗାଁରେ ବୁଲୁଛନ୍ତି।
ସେ ମନ ବହୁତ ଖୁସି ଅଛି।
ହଁ।
ହେଲା ଆଉ ଆମ ଗାଁରେ 11ତମ ହନୁମାନଙ୍କର ନଗର ପରିକ୍ରମା ହେଉଛି। ଆଉ ଲୋକମାନେ ସବୁ ଚାଲିଛନ୍ତି ତାଙ୍କ ପଛରେ ଏସବୁ।
11 ବର୍ଷ ହେଲା ହଉଛି।
11ତମ ଚାଲିଛି।
ଆଉ ଆଜି କ'ଣ ହଉଛି ବିଶେଷ କରି?
ଆଜି ଆଜି ପୂର୍ଣ୍ଣାହୁତି, ଶେଷ ଦିନ ନଗର ପରିକ୍ରମା ହେଉଛି ଆଉ।
ଆଜି ସେଥିପାଇଁ ସମସ୍ତେ ଅଭିର।
ଆଜି ଆମର ହନୁମାନ ପୂଜା।
ହଁ, କୁହ।
ଲାଷ୍ଟ ଯଜ୍ଞ, ପୁଣ୍ୟ ଆଳତି। ନଗର ଏବେ ବୁଲା ହଉଛି।
ସେ ଦୁହୁରିଆ ନ୍ୟୁଜ୍। ଆପଣ କାଲି ଆସିଯିବ, ଆଜି ପଡ଼ିଯିବ, କାଲି ଆସିବ। ବହୁତ କଷ୍ଟ କରି ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରୁଛୁ। ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ଆମର ଏଇ ନ୍ୟୁଜ୍ ଚ୍ୟାନେଲ ଦୁହୁରିଆ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଆଉ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ।